ପାଇଁ ଆମେମାନେ ମାସେ ହେଲାଣି, ମାସେଠୁ ଅଧିକ ହେବ, ଆମର 2 ମାସ 3 ମାସ ହେଲାଣି ଆମେ କର୍ମ ପାଇଁ ହିଁ କାମ କରିଚାଲିଛୁ ଆଣ୍ଡ ଫାଇନାଲି ଆଜି ତା'ର ଫଳ ମିଳିବାର ଅଛି। ସୋ ଯେତିକି କଷ୍ଟ କରୁଛୁ, ଯେତିକି ଯାହା ବି କରିଛୁ, ଆଶା କରୁଛୁ କି କର୍ମର ଫଳଟା ଯାହା ବି ହେବ ମିଠା ହିଁ ହେବ, ଖଟା ତ ହେବନି କି ପିତା ହେବନି ଭାବୁଛି। କିନ୍ତୁ ମୁଁ ଏତିକି ଭାବୁଛି କି ମସାଲେଦାର ବେଶୀ ହେବ। ଆଉ ବାକି ରହିଲା ଆପଣ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଏଇଆ କି ଆପଣମାନେ ବି ନିଜେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଆପଣମାନେ ହିଁ ବେଶୀ ଭଲ ଜଜମେଣ୍ଟ ଦେଇପାରିବେ କି କର୍ମର ଫଳ ମିଠା ଥିଲା କି ଖରାପ ଥିଲା। ଧିତାଙ୍ଗ ଧିତାଙ୍ଗ ଅବଭିୟସଲି ଫିଲ୍ମରେ ଚିରିଙ୍ଗ ଚିରିଙ୍ଗ ଗୀତ ଆପଣମାନେ ଶୁଣିଛନ୍ତି, ତାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବଟ୍ ଧିତାଙ୍ଗ ଧିତାଙ୍ଗର ଗୋଟେ ଅଲଗା ହିଁ ଷ୍ଟେଟସ୍ ତାର ଅଛି। ମାନେ ତା ସେ it's a very melodious and very sweet song, ବହୁତ ଏଲିଗେଣ୍ଟ ଗୀତ। ତ ବହୁତ ବଢ଼ିଆ ଗୀତଟା ହେଇଛି ଆଣ୍ଡ ଲୋକମାନେ ତାକୁ ମାନେ ଆପ୍ରିସିଏଟ୍ ବି କରୁଛନ୍ତି, so I am very happy for that. So please do come. ସମସ୍ତେ ମୋ ଏ ମିଡ଼ିଆ ଭାଇ ଭଉଣୀଙ୍କ ଦ୍ୱାରା ମୁଁ ସବୁତକ ଅଡ଼ିଏନ୍ସ ମାନଙ୍କୁ ଏହା କହିବି, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଆମ କର୍ମର ଫଳ କ'ଣ ହେଇଛି ସେଟା ଆପଣମାନେ ଜଣାନ୍ତୁ। ନାଇଁ, ପ୍ରଥମ ଥର ମେ ବି ସେ ପର୍ଦ୍ଦାକୁ ଆସିଛନ୍ତି, କିନ୍ତୁ ସେ ଆଗରୁ ବଡ଼ ପର୍ଦ୍ଦାରେ ସେଇଟା ତାଙ୍କୁ ପ୍ରଥମ ଥର, କିନ୍ତୁ ଆଗରୁ ସେ ପର୍ଦ୍ଦାରେ ଆସିକି ରିଆଲିଟି ଶୋଜ୍ ହଉ, ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଛନ୍ତି ଆଣ୍ଡ ବହୁତ ବଢ଼ିଆ କାମ ବି କରିଛନ୍ତି। ଆପଣଙ୍କୁ ଦେଖିଲେ ଲାଗିବନି କି ସେ ପ୍ରଥମ କାମ କରିଛନ୍ତି। ସୋ ଓଭରଅଲ୍ ଏଣ୍ଟାୟାର ଟିମ୍ ମାନଙ୍କ ସହିତ ମୋର ଏଇଟା ଫର୍ଷ୍ଟ କାମ ଥିଲା। ଏଇ ପ୍ରଡକ୍ସନ୍ ହାଉସ୍, ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ, ଏମାନଙ୍କ ସହିତ ମୋର ଫର୍ଷ୍ଟ କାମ ଥିଲା। So yes, I am very happy and I am very honoured to work with Anubhav Mohanty. So ବହୁତ ବହୁତ ବଢ଼ିଆ ଲାଗିଛି। ହଁ, ଦଶହରା ପାଇଁ ହିଁ ଆମେ ଏ ସିନେମା କରିଛୁ। ତ ଏହା କହିବି କି ସବୁ ଦର୍ଶକମାନଙ୍କୁ କି ଦଶହରା ବଜାର ପାଇଁ ଏ ସିନେମା ହେଇଛି। ସୋ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ସିନେମା ହେଇଛି। So please do come and watch. Thank you. ସବୁ ସିନେମା ଆସୁ, ମୁଁ ତ କହୁଛି ଇଣ୍ଡଷ୍ଟ୍ରିରେ ଆଉ କିଛି ସିନେମା ବାକି ନ ରଖନ୍ତୁ, ସବୁ ସିନେମା ଆସୁ ଆଣ୍ଡ ଲୋକମାନେ କନଫ୍ୟୁଜ୍ ହେଇଯାଆନ୍ତୁ କି କେଉଁ ସିନେମା ଯିବେ, ଆଣ୍ଡ ଏମିତିଆ ହେଇକି ହିଁ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରି କରି ଚାଲେ।
ଆପଣଙ୍କର ଏ ଭଲ ପାଇବାକୁ ମୁଁ ମୋର ଦୁଇ ହାତ ଯୋଡ଼ିକି ମୋର ପ୍ରଣାମ ଜଣାଉଛି। ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ବହୁତ ନର୍ଭସ୍ ଫିଲ୍ କରୁଛି ନିଶ୍ଚିତ ଭାବରେ, କାରଣ ଏତେ ଦିନ ହେବ, ଏତେ ମାସ ହେବ ଯେଉଁ ପରିଶ୍ରମ, କଠିନ ପରିଶ୍ରମ କରି ଆସିଛୁ, ଯେଉଁ କର୍ମ କରି ଆସିଛୁ ଆମେ, ଆଜି ତାର ରେଜଲ୍ଟ ପାଇବୁ। ଦର୍ଶକମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ନ ଭଲ ଲାଗୁଛି, କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ସବୁ ଜାଣିବାକୁ ପାଇବୁ। ଏବଂ କାଲି ଯେତେବେଳେ ସାରା ଓଡ଼ିଶାରେ ଆଉ ସାରା ଭାରତରେ ବିଭିନ୍ନ ଜାଗାରେ ମୁକ୍ତିଲାଭ କରିବ କର୍ମ, ତାପରେ ରେଜଲ୍ଟ ନେଇକି definitely we are very excited as well as nervous. But ହଁ, ଏଇଟା ବି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କି ଏବେ ବି ଗୁଡ଼ାଏ ଶୋଜ୍ ହାଉସଫୁଲ୍ ଅନଲାଇନ୍ ବୁକିଂରେ ଦେଖେଇ ସାରିଲାଣି। ସୋ ଆମର ଏଇଟା ସାହସ ନିଶ୍ଚିତ ଭାବରେ ମନୋବଳ ବହୁତ ବଢ଼ାଉଛି।
ଯେତେବେଳେ ଚର୍ଚ୍ଚା ହୁଏ କି ବାଲିଯାତ୍ରା ହୁଏ ଏବଂ ଆଜି ଭିଡ଼ ସ୍ପଷ୍ଟ ବାରି ହେଉଛି, ଲୋକମାନଙ୍କୁ, ଦର୍ଶକମାନଙ୍କୁ ଆସନ୍ତା
ସବୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଏଇ ଦୁର୍ଗା ପୂଜା ଉପଲକ୍ଷେ।
କର୍ମ ମୁଭିର ପ୍ରମୋସନ୍ ପାଇଁ ଅନୁଭବ ମହାନ୍ତି ଏବଂ ଗୁଡୁ ଭାଇ ଆସିଥିଲେ। ବହୁତ ହି ଭଲ ଲାଗିଥିବ ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।